ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ଯାହା ସୂଚନା ରହିଛି। ସୁରେଶ ବଶିଷ୍ଠ ହେଇଛନ୍ତି ଏ ଏବଂ ଏଫଇ ବିଭାଗର କମିଶନର ତଥା ସଚିବ। ଭୂପେନ୍ଦ୍ର ସିଂ ପୁନିଆ ହୋଇଛନ୍ତି ଇଫିକଲର ପରିଚାଳନା ନିର୍ଦ୍ଦେଶକ। ଡବ୍ଲ୍ୟୁଡିସିର ସିଇଓ ହୋଇଛନ୍ତି ପ୍ରେମଚନ୍ଦ ଚୌଧୁରୀ। ଓସେପାର ନିର୍ଦ୍ଦେଶକ ହୋଇଛନ୍ତି ଅନୁପମ ସାହା। ମନୀଷା ବାନାର୍ଜୀ ହୋଇଛନ୍ତି ବରଗଡ଼ର ଜିଲ୍ଲାପାଳ। ଡକ୍ଟର ୟେଦୁଲ୍ଲା ବିଜୟ ହୋଇଛନ୍ତି ପଶୁ ସମ୍ପଦ ଏବଂ ପ୍ରାଣୀଧନ ନିର୍ଦ୍ଦେଶକ। ଯାହା ବଡ଼ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସୁରେଶ ବଶିଷ୍ଠ ହୋଇଛନ୍ତି ଏ ଆଣ୍ଡ ଏଫଇ ବିଭାଗର କମିଶନର ତଥା ସ୍ୱତନ୍ତ୍ର ସଚିବ। ଭୂପେନ୍ଦ୍ର ସିଂ ପୁନିଆ ହୋଇଛନ୍ତି ଇଫିକଲର ପରିଚାଳନା ନିର୍ଦ୍ଦେଶକ। ଡବ୍ଲ୍ୟୁଡିସିର ସିଇଓ ହୋଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ଡକ୍ଟର ୟେଦୁଲା ବିଜୟ ହୋଇଛନ୍ତି ପଶୁ ସମ୍ପଦ ଏବଂ ପ୍ରାଣୀଧନ ନିର୍ଦ୍ଦେଶକ। ଅଦଳ ବଦଳ ହୋଇଛି। ମନୀଷା ବାନାର୍ଜୀ ହୋଇଛନ୍ତି ବରଗଡ଼ର ଜିଲ୍ଲାପାଳ। ଅନୁପମ ସାହା ନିର୍ଦ୍ଦେଶକ ହୋଇଛନ୍ତି ଓସେପାର। ପ୍ରେମଚନ୍ଦ୍ର ଚୌଧୁରୀ ଏ ସମ୍ପର୍କରେ ସୂଚନା। ଭୂପେନ୍ଦ୍ର ସିଂ ପୁନିଆ ହୋଇଛନ୍ତି ଇଫିକଲର, ଡବ୍ଲ୍ୟୁଡିସିର ସିଇଓ ହୋଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟପ୍ରୀତମ, ବିସ୍ତୃତ ସୂଚନା ରଖିବେ।
ଦେଖନ୍ତୁ, ଆମେ ଗୋଟାଏ କଥା କହିପାରିବା, ଗୋଟେ ବଡ ଧରଣର ଅଦଳ ବଦଳ ହେଲା। ସୁରେଶ କୁମାର ବଶିଷ୍ଠ, ଯିଏକି ଥିଲେ ସ୍ପେଶାଲ ସେକ୍ରେଟାରୀ, ତାଙ୍କୁ ପ୍ରମୋସନ ମିଳିଲା, ସେ କମିଶନର ହେଇଗଲେ ସେଇ ଡିପାର୍ଟମେଣ୍ଟକୁ, କୃଷି ବିଭାଗକୁ। ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଏଜୁକେସନ ଡିପାର୍ଟମେଣ୍ଟରେ ଥିଲେ, ସେ ଥିଲେ ଓସେପାର ଡାଇରେକ୍ଟର ଥିଲେ, ତାଙ୍କୁ ଚେୟାରମ୍ୟାନ କରାଯାଇଛି ଇପିକଲର। ତେଣୁ ଆମେ କିନ୍ତୁ ବଡ କଥା ହଉଛି ଡକ୍ଟର ନୀତିନ ଭାନୁଦାସ ଜାଉଲେ, ଯିଏକି ଇଣ୍ଟର କ୍ୟାଡର ଡେପୁଟେସନରେ ମହାରାଷ୍ଟ୍ର ଯାଇଛନ୍ତି। ସେ ବିଭିନ୍ନ ପଦପଦବୀରେ ଥିଲେ, ଆପଣ କହିପାରିବେ ଏକ୍ସାଇଜ କମିଶନର ବା ଅନ୍ୟାନ୍ୟ ଅନେକ ପଦବୀରେ ଥିଲେ, ସେ ଯାଇଛନ୍ତି, ବଡ କଥା। କିନ୍ତୁ କିଛି ଦିନ ତଳେ ପ୍ରେମଚନ୍ଦ୍ର ଚୌଧୁରୀଙ୍କର ଜିଏ ଡିପାର୍ଟମେଣ୍ଟକୁ ବଦଳି ହେଇଥିଲା। ସେ ଥିଲେ ବିଏମସି ର କମିଶନର ଆଉ ତା ସହ ବିଡିଏ ର ଉପାଧ୍ୟକ୍ଷ। ତାଙ୍କୁ ସିଧାସଳଖ ଏଥରକ ଓଏସଡି କରି ପଠା ହେଇଥିଲା ଜିଏ ଡିପାର୍ଟମେଣ୍ଟକୁ, ତାଙ୍କୁ ଡବ୍ଲ୍ୟୁଡିସି ର ଚାର୍ଜ ଦିଆହେଇଛି ସିଇଓ। ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, କାରଣ ପଶ୍ଚିମ ଓଡ଼ିଶା ବିକାଶର ଯେତେବେଳେ ବି କଥା ଆସେ, ଗୋଟେ ନୂଆ ପରିଷଦ ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫୋକସ ପଶ୍ଚିମ ଓଡ଼ିଶା, ଯୋଉ ଆଞ୍ଚଳିକ ବୈଷମ୍ୟ ଦୂର କରିବାକୁ ବାରମ୍ବାର ସମସ୍ତେ କୁହନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କରାହେଇଥିଲା ଡବ୍ଲ୍ୟୁଡିସି। ତାର ଚାର୍ଜରେ ଏବେ ସେ ସିଇଓ ହେଇକି ଅଛନ୍ତି, ଯୋଉଠିକି ଅସିତ ତ୍ରିପାଠୀ ଚେୟାରପର୍ସନ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କ ଅଧୀନରେ ସେ ରହିଲେ, ସିଇଓ ରହିଲେ, ଚିଫ ରହିଲେ। ତାପରେ ଅନୁପମ ସାହାଙ୍କ କଥା କହିବା, ସେ ଗଜପତି କଲେକ୍ଟର ଥିଲେ, ତାଙ୍କୁ ଏବେ ଷ୍ଟେଟ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାକୁ ଅଣାଯାଇଛି ଭୂପେନ୍ଦ୍ର ସିଂ ପୁନିଆଙ୍କ ଜାଗାରେ। ଆଉ ତାପରେ ମନୀଷା ବାନାର୍ଜୀ, ଯିଏକି ସୋନପୁର କଲେକ୍ଟର ଥିଲେ, ତାଙ୍କୁ ବରଗଡ଼ ଅଣାଯାଇଛି। ଅର୍ଥାତ୍ ଯୋଉ ବଡ ଧରଣର ଅଦଳ ବଦଳ ହେଲା ଏବେ ସବୁ ବିଭାଗରେ, କାରଣ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ତାଙ୍କର ଯୋଉ କାର୍ଯ୍ୟଶୈଳୀ ସମସ୍ତଙ୍କର ରହିଛି, ତାକୁ ନେଇ କାମ କରିବାର କଥା ରହିଛି। ଡକ୍ଟର ୟେଡୁଲା ବିଜୟ, ସେ ମାଲକାନଗିରିର ସେ ଥିଲେ କଲେକ୍ଟର ମାଲକାନଗିରି, ତାଙ୍କୁ ଡାଇରେକ୍ଟର ଦିଆହେଇଛି ପ୍ରାଣୀ ସମ୍ପଦ ବିଭାଗ, ଭେଟନାରୀ ସର୍ଭିସର। ଆଉ ତାଙ୍କ ସ୍ଥାନରେ ଆମେ କହିପାରିବା ଆଉ ଜଣେ ଲିଙ୍ଗରାଜ ପଣ୍ଡା, 2015 ବ୍ୟାଚ୍, ଅର୍ଥାତ୍ ତାଙ୍କର 2015 ବ୍ୟାଚର ଷ୍ଟେଟ ପ୍ରୋଜେକ୍ଟ ଡାଇରେକ୍ଟର, ଯିଏ ଆଦର୍ଶ ବିଦ୍ୟାଳୟ ସଂଗଠନ ଦେଖୁଥିଲେ, ତାଙ୍କୁ ଦିଆଯାଇଛି ଗଜପତି କଲେକ୍ଟର ଦାୟିତ୍ୱ। ଗଜପତି ସବୁ ସମୟରେ ଆମେ ଦେଖୁଛୁ ଯେ ଯେତେବେଳେ ଆନ୍ଧ୍ରାର ବର୍ଡର ରହୁଛି, ଆନ୍ଧ୍ରପ୍ରଦେଶ ବର୍ଡର, ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦର ଅନେକ କଥା ଚାଲିଛି। ତେଣୁ ତାଙ୍କର ଅଭିଜ୍ଞତା, ଏ 5 ବର୍ଷରେ ତାଙ୍କର ଯୋଉ ଅଭିଜ୍ଞତା, ତାର ସେ ସେଠି କାମ କରିବେ। ବଡ କଥା ହେଉଛି ବିଶାଲ ସିଂ, 2016 ବ୍ୟାଚର ଆଇଏଏସ୍, ଯିଏକି ଯାଜପୁର କଲେକ୍ଟର ହେଇଯାଇଛନ୍ତି, ଯାଜପୁର କଲେକ୍ଟର ଥିଲେ, ପିଡିଡିଆରଡିଏ ଥିଲେ ଯାଜପୁର, ତାଙ୍କୁ ମାଲକାନଗିରି ପଠାଯାଇଛି। ଅର୍ଥାତ୍ ଯାଜପୁର କୋଷ୍ଟାଲ ଏରିଆର ଏକ୍ସପିରିଏନ୍ସ, ମାଲକାନଗିରି ଯୋଉଟା କି ସବୁ ସମୟରେ ସ୍ୱାଭିମାନ ଅଞ୍ଚଳ କୁହାଯାଏ, ସ୍ୱାଭିମାନ ଅଞ୍ଚଳର ଯୋଉ ବିକାଶ କଥା ତାଙ୍କ ଉପରେ ନିର୍ଭର କରୁଛି। ସେ ଏବେ ତାକୁ ଦେଖିବେ, କାରଣ ବିଗତ ଦିନରେ ଯୋଉ ଆମେ 2 ବର୍ଷ ତଳେ ଦେଖିଥିଲେ, ସେଠି ଏୟାରଟେଲ ସର୍ଭିସ ଦେଲା, ସେଠି ମାଲକାନଗିରିର ଯୋଉ କନେକ୍ଟିଭିଟି କଥା, ତା ଉପରେ ସେ ଦାୟିତ୍ୱ ନେବେ। ଆଉ ବାକି ସବୁ ଆମେ ଯଦି କହିବା ନୂଆ ନୂଆ ଯୋଉ ପ୍ରୋବେସନ ସରିଥିବା ଆଇଏଏସ୍ ଅଫିସର ମାନଙ୍କ କଥା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି ଦିଗ ଆମେ ଦେଖିବା ଯେ ସୁରେଶ କୁମାର ବଶିଷ୍ଠଙ୍କୁ ପ୍ରମୋସନ ଦିଆଯାଇଛି, ସେ କମିଶନର ହେଇଛନ୍ତି ସେଇ ଡିପାର୍ଟମେଣ୍ଟର କମିଶନର କମ ସେକ୍ରେଟାରୀ କୃଷି ବିଭାଗ। ଆଉ ତା ସହ ଆମେ କହିବା ପ୍ରେମଚନ୍ଦ୍ର ଚୌଧୁରୀ, ଯିଏ ଅଳ୍ପ କିଛି ଦିନ, ଆମେ କହିପାରିବା ମାସେ କି ମାସେ ତଳେ, ପାଖାପାଖି ମାସେ ତଳେ ତାଙ୍କୁ ବିଏମସି ଆଉ ବିଡିଏ ରୁ ବଦଳି କରାଯାଇ ଓଏସଡି ଦିଆଯାଇଥିଲା ଜିଏ ଡିପାର୍ଟମେଣ୍ଟକୁ, ତାଙ୍କୁ ଡବ୍ଲ୍ୟୁଡିସି ର ସିଇଓ କରାଯାଇଛି। ପ୍ରେମଚନ୍ଦ୍ର ଚୌଧୁରୀ ଗୋଟେ ଦକ୍ଷ ପ୍ରଶାସକ ବୋଲି ସବୁବେଳେ କୁହାଯାଏ। ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ଥିଲେ, ଗଞ୍ଜାମ ଜିଲ୍ଲାପାଳ, କିଛି ଦିନ କେନ୍ଦ୍ରାପଡା ଜିଲ୍ଲାପାଳ ମଧ୍ୟ ଥିଲେ 2019 ନିର୍ବାଚନ ସମୟରେ। ତାପରେ ପୁଣି ବିଏମସି ଆଉ ବିଡିଏ ଉପାଧ୍ୟକ୍ଷ ଦାୟିତ୍ୱରେ ଥିଲେ। ଯେତେବେଳେ କୋଭିଡ, ଗତ ବର୍ଷ କୋଭିଡ ସମୟ ଥିଲା।
ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ କୁହନ୍ତୁ ବା ମହାନଗର ନିଗମକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା କୋଭିଡ ପରିଚାଳନାର, ତାକୁ ଅତି ସଫଳତାର ସହ ପରିଚାଳନା କରିଥିଲେ।
ଠିକ ଅଛି ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆଇଏସ୍ ସ୍ତରରେ, ବରିଷ୍ଠ ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେଇଛି ଏବଂ ଇଏ ତାର ରେଜଲ୍ଟ।